କଦଳୀ ଭଣ୍ଡା ଯେଉଁଟା ରାଜା ଆଣିଥିଲେ ତାକୁ ଛଡ଼େଇ ଦେଲେ, ମିଶିକିନା ପୁରା ତାକୁ ପୁରା କ୍ଲିନ୍ କରିଦେଲୁ। ଆଉ ମୁଁ ତାକୁ ପୁରା ଚକଡ଼ି କାଟି ନେଇଛି। କାଟି ନେଇ ଏବେ ତାକୁ ପୁରା ଚକଡ଼ିକିନା ତାର କଷ ବାହାର କରିଦେବା ପରେ ପୁଣି କଷ ବି ତାକୁ ଆମେ ସିଝେଇକିନା ହଳଦୀ ଲୁଣ ପକେଇକିନା ପାଣି ଦେଇ ସିଝେଇ ଦେବା। ମୁଁ ତ ଜାଣିନି, ଫାର୍ଷ୍ଟ ଟାଇମ୍ ଯାହା ଖାଲି ବୁଝାବୁଝି କରି ୟୁଟ୍ୟୁବ୍ ଦେଖି ଏମିତି କରିବାର ଅଛି, କରୁଛି। ଆଉ ଏଟାକୁ ଆହୁରି ଫୁଟେଇବା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ତ ଆଜି ହେଉଛି ସଣ୍ଡେ। ତ ସଣ୍ଡେ ଆସିଗଲା ଏଇଠି ହାଟ। ଦେଖନ୍ତୁ, ଟମାଟୋ, ପୋଟଳ, ଗାଜର, କାଙ୍କଡ଼, କଦଳୀ, କଖାରୁ, ବାଇଗଣ ଆଉ କଞ୍ଚା ଲଙ୍କା। ଆଉ ପରିବା ରେଟ୍ ଯାହା ମୋତେ ଲାଗୁଛି ନିହାତି 300 କି 350 ଟଙ୍କାର କି 400 ଟଙ୍କାର ହେଇଥାଇପାରେ ପରିବା।
The next day.
Welcome back to ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ରାଜ ସାଗର। ଦେଖନ୍ତୁ, ଆମେ ଦୁଇ ଜଣ ପୁରା ମାନେ ସେମିତି ଟିକେ ଡିଫରେଣ୍ଟ ଅଛି, କିନ୍ତୁ ଆମେ ପିନ୍ଧିଛୁ କାହିଁକିନା ଆଜି ଆମ ପାଇଁ ଗୋଟେ ଖାସ୍ ଦିନ। ଆଜିର 3 ବର୍ଷ ତଳେ ଆମର, ଆପଣମାନେ ଜାଣିଥିବେ, ମୋର ୟୁଟ୍ୟୁବରେ ସବୁ କିଛି ଅଛି ଫାଷ୍ଟ ଲାଷ୍ଟ ନା କ'ଣ। ଆଜି କ'ଣ?
ଆଜି ହଉଛି ଆମ ମ୍ୟାରେଜ ଆନିଭର୍ସରୀ।
ଆ ଭିତରେ ବହୁତ ଦୁଃଖ, ବହୁତ ଝଞ୍ଜା, ବହୁତ କିଛି ଗଲାଣି।
ମୋ ଝିଅ କାନ୍ଦିଲାଣି।
ଚାଲନ୍ତୁ, ଝିଅ କାନ୍ଦୁଛି, ଆମେ ଯିବା ବେଳେ ମନ୍ଦିର ଯିବୁ। ମନ୍ଦିର ବାହାରିଛୁ, ଗଲାବେଳେ ଦେଖ। ଦେଖନ୍ତୁ କେମିତି ମେହେନ୍ଦି କରିଦେଇଛି। ବୋଲବମ୍ ଯାଉଛନ୍ତି। ଶ୍ରାବଣ ମାସ ଆମର ଆଜି ଫାଷ୍ଟ ଯୋଉ ପଇଲା।
ଭିଡିଓ। ଆଗ ପଟରୁ କର।
ହୁଁ,
ଝିଅର ଟିକେ ଆଗ ପଟରୁ କର।
ଅଛି ବା ରୋଡ।
ଝିଅର ଇଆଡ଼େ ଇଆଡ଼େ।
ଫ୍ରେଣ୍ଡସ୍, ଆଜି ଆମର ଡବଲ ଖୁସି। ଏକରେ ଆମର ମ୍ୟାରେଜ୍ ଆନିଭର୍ସରୀ, ତାପରେ ଆମ ପାଖକୁ ଗାଡ଼ି ବି ଆସିଗଲା। ତ ଆମେ ଏବେ ଏତେ ବି ନୁହଁ, ଯୋଉ ବି କମ୍, ଯୋଉ ଚାହିଁଲେ ବି ଯାଇପାରିବୁ। ଆଉ କାହାକୁ ବି ମାନେ କି ଆମକୁ ଗାଡ଼ି ଦେ ଏମିତି ଆମେ ଆଉ କହିପାରିବୁନୁ କି ଯେହେତୁ ଆମ ପାଖରେ ଗାଡ଼ି ହେଲା, ଆମ ଫ୍ରିଡ଼ମ୍ରେ ଚାଲିଲା। ତ ଆମ ଫ୍ରିଡ଼ମ୍ରେ ଗାଡ଼ି ଅଛି, ତ ଆମେ ଯାହା ଚାହିଁବୁ ଯାଇପାରିବୁ, ଯାହା କରିବୁ। ଆପଣମାନଙ୍କ ପାଖକୁ ଭଲ ଭଲ ଭିଡ଼ିଓ ଆସିବା ପାଇଁ ଟ୍ରାଏ କରୁଛୁ, କିନ୍ତୁ ଆପଣମାନେ ଜାଣିପାରୁଥିବେ କି ରିତୁ ଆଉ ରାକ୍ଷୀ, ଖାସ କରି ରିତୁଟା ବହୁତ ଏବେ ଦୁଷ୍ଟ ହେଇଗଲାଣି ରାକ୍ଷୀ ଠାରୁ। ତାପରେ ରାକ୍ଷୀ ବି କୋଉ କମ୍ ନୁହେଁ। ଦେଖୁନାହାନ୍ତି, ହର୍ନ କେମିତି ମାରୁଛନ୍ତି। ରାକ୍ଷୀ ବି କୋଉ କମ୍ ନୁହେଁ, କାହିଁକିନା ରାକ୍ଷୀ ରିତୁ ସାଙ୍ଗେ ଲାଗିବାରୁ ରାକ୍ଷୀ ଟିକେ ରିତୁ ଦୁଷ୍ଟ ହେଇଯାଉଛି। ଦେଖନ୍ତୁ, ଇଏ ହେଉଛି ମୋ ସାନ ଝିଅ ରିତୁ। ଆପଣମାନେ ରିତୁକୁ ଚିହ୍ନି ନାହାନ୍ତି ନା? ତ ଇଏ ହେଉଛି ରିତୁ। ରିତୁ କେମିତି ଅନେଇଛି ଦେଖନ୍ତୁ। ତା ବ୍ୟାଣ୍ଡ ଲାଗିଛି, ମୁଣ୍ଡ ଫୁଲ ଲାଗିଛି, ଗେଣ୍ଡୁ ଲାଗିଛି। ତ ଏମିତି ତ ଜୀବନରେ ତ ବହୁତ ଦୁଃଖ କଷ୍ଟ ଆସେ, କିନ୍ତୁ ସବୁକୁ ସାମ୍ନା କରିପାରିଲେ ବର୍ଷ ସବୁ କିଛି ଆସିଛି, କିନ୍ତୁ ତଥାପି ଆମେ ଖୁସିରେ ରହିବା ପାଇଁ ଟ୍ରାଏ କରୁଛୁ ଆଉ ଆପଣମାନଙ୍କୁ ଖୁସି ଦେଖିବା ପାଇଁ ବି ଟ୍ରାଏ କରୁଛୁ କି ଆମେ ଏମିତି ଖୁସିରେ ରହିପାରୁ। ଆଉ ଯେଉଁମାନେ ବି ଆମକୁ ଦେଖିକିନା ଯାହା ବି ଭାବୁଛନ୍ତି, ସେମାନେ ଭାବନା ଟିକେ ଆପଣଙ୍କ ଭାବନା ପାଖରେ ରଖନ୍ତୁ। ଦେଖନ୍ତୁ, ଏଇଠି କୋଉ ରଥ ଇଏ? ଜଗନ୍ନାଥ ନା ରଥ? ତ ଏମିତି ଚାଲ, ଆମେ ବି ଯାଇ ମନ୍ଦିରରେ ପହଞ୍ଚି ଯିବା, ତାପରେ କଥା। ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ପହଞ୍ଚିଗଲୁ ମନ୍ଦିରରେ। ତ ଚାଲନ୍ତୁ ଦେଖୁଛି ମନ୍ଦିର ଆଜି କେତେ ଭିଡ଼।
କହୁଛି ମା, କହୁଛି ସାଙ୍ଗେ ସାଙ୍ଗେ।
ବାଡ଼ା।
କିଏ ନଗେଇଛି? ଠାକୁର ଗାଙ୍ଗୁଲି ନଗେଇ ସାରିଲେଣି। କି ବେପାରିଆ ଲୋକ ଗୁଡାକ, ଠାକୁର ପାଖରେ ନଗଉଛ।
ହଁ, ଚାଲ ଭିତରକୁ ଚାଲ ନା।
ଟିକେ ଭୁଲ ହେଇଯିବ।
ହଜି ଯାଇଛି।
ମ୍ୟାଡ଼ାମ ଆସି ଆମର ଆଇସ୍କ୍ରିମ୍ ପାଖରେ ହାଜର। ତମେ କ'ଣ ଖାଇବ? ଦହିବରା? ଦହିବରା ଖାଇବ? ଚାଲ, ଏଇ ଇଆଡ଼େ ଆସେ।
ସିଆଡ଼େ କର। ହବନି। ତୁ କଣ ନବୁ?
ଦହିବରା ଖାଇବ?
ଦହିବରା ଖାଇବୁ? ଥାଉ ଥାଉ ଥାଉ। ନା, ଏମିତି ଲାଗୁଛି।
ବିଟ୍ ଲୁଣ ପକେଇ ନାହାନ୍ତି,
ସେଇଥିପାଇଁ ଭଲ ଲାଗୁନି ଆଉ।
ଆଉ ଟିକେ ଦଉନାହାନ୍ତି। ବିଟ୍ ଲୁଣ ନୁହଁ, କୋଲ୍ଡ ଡ୍ରିଙ୍କ ଦିଅ। ବିଟ୍ ଲୁଣ ଦେଇ ଚାଲିଛନ୍ତି। ପ୍ଲେଟ୍ କେତେ ଟଙ୍କା ଦିଅନ୍ତୁ ଗୋଟେ।
ଖାଇପାରିବୁ ନା? ଧରିକି ଖାଇପାରିବୁ ନା? ଆରେ କରେଇବନି, ମୁଁ ଧରିଛି ଠିକ। ହଁ, ଆଉ ଗୋଟେ କଣ ଖାଉଛୁ ମାଉନ? ଆମର ନା ଆଇସ୍କ୍ରିମ୍। ଛୁଆ ମୁଣ୍ଡ କରେଇ ପଡୁଛି। ତୁ ଦେ ଛୁଆଟେ ମଧ୍ୟର। ଏ ମାମୁନ, ଉଠୁ।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ପଳେଇ ଆସିଲୁ ଠାକୁରଙ୍କ ଦର୍ଶନ କରି। ଆଉ ଦେଖନ୍ତୁ, ଏଇଠି ମୁଁ ମାନେ ଲଗେଇଛି ଚନ୍ଦନ। ଫାଷ୍ଟ ବୋଳି ହେଇଗଲା ଶାଢ଼ୀ ବାଜିକିନା, ରିତୁକୁ ଧରିଥିଲି, ତାପରେ ଆଉଥରେ ଲଗେଇଲି, ଜମା ଖାସ୍ ଦେଖାଯାଉନି। ଆଉ ମୋ ଝିଅ ଦେଖନ୍ତୁ, ତାର ଗାଡ଼ି ଚଲେଇବାରେ ବହୁତ ଜ୍ଞାନ ଅଛି। ସେଥିଲାଗି ଯେତେବେଳେ ବି ଗାଡ଼ି ବସି ଗାଡ଼ି ଚଲେଇବି ମାମା, ବାପା, ଆମେ ସମସ୍ତେ ଲଗେଇ ଦଉଛୁ। ରିତୁ କିନ୍ତୁ ଏମିତି ଲଗେଇନି, ତାର ଗୋଟେ ଖାଲି ସିମ୍ପଲ୍ ସା ଗାର ଦିଆହେଇଛି, ଯେହେତୁ ସେ ଛୋଟ ମୁଣ୍ଡ ତାର ଠିକ୍ସେ ହେଇନି, ଯେଉଁଟାକି ଚନ୍ଦନ ପୁରା ଘେରି ହେଇକିନା ଲଗାହବ। ତ କେମିତି ଲେଖାହେଇଛି କମେଣ୍ଟ କରି କହିବେ। ଚାଲୁ ଆମେ ଏବେ ଘରକୁ। ଘରେ କ'ଣ ହବ କ'ଣ ନାହିଁ ଦେଖାଯାଉ, କେତେ ଦୂର ଯାଉଛି। ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, like, share, comment and subscribe କରିଦିଅନ୍ତୁ। ଆଉ ଢେର ସାରା ଭଲ ପାଇବା, ଢେର ସାରା ଆଶୀର୍ବାଦ ଦିଅନ୍ତୁ ମୋ ଦୁଇ ଝିଅଙ୍କୁ, ଆମକୁ। ତ ଛୋଟମାନଙ୍କର ଭଲ ପାଇବା, ବଡ଼ମାନଙ୍କର ଆଶୀର୍ବାଦ ନିହାତି ଦରକାର ଆମର। ଚାଲନ୍ତୁ। ସନ୍ତୋଷୀ ମା ମନ୍ଦିର ମା ଆମର ସବୁବେଳେ
ହୁଁ, ତମେ ଆଗରେ ବସିଛ, ଧରିବନି? ହଁ, ମାମନ, ତମେ ଆଗରେ ବସିଛ, ତମେ ଧରିବନି? ମାମା ଦେଇଦେବି ଚାବି।
ଦେଖନ୍ତୁ, ବାପ ଝିଅ କେମିତିଆ ଗପ ଗପ ଚାଲିଛି।
ହଉ ହଉ, ମାମା ଚାବି ଦଉ, ଆମେ ପୁଣି ଇଏ କରିବା ଆଉ।
ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ତ ଏ ଦେଖନ୍ତୁ, ମନ୍ଦିରରୁ ଆସି କିଛି ଏପଟ ସେପଟ କାମ ସରେଇ ଭାତ ଆଉ ତରକାରୀ କ'ଣ କରିବି, ଯେହେତୁ କାଲି ପରିବା ଆଣିଥିଲେ, ତ ଭାବିଲି ମିକ୍ସ ତରକାରୀ ରାଜଙ୍କର ପସନ୍ଦ, ତ ମୋର ବି ପସନ୍ଦ, ତ ଆମେ ଦୁଇ ଜଣଙ୍କ ପାଇଁ ମିକ୍ସ ତରକାରୀ କରିନେବି। ଏଠି ମୁଁ କାଙ୍କଡ଼ ଭାଜୁଛି, ଛାଣି ନେଉଛି, ପୋଟଳ ଆଳୁ ଛାଣି ନେଇଛି। ଏପଟେ ବାଇଗଣ, କଖାରୁ, ଗାଜର, କଦଳୀ ଏସବୁ ରଖିଛି, ଟମାଟୋ, ଏଠି ମସଲା ବି ରେଡ଼ି କରି ରଖିଛି। ଚାଲନ୍ତୁ, ମୁଁ ତରକାରୀଟା କରିଦିଏ। ତ ଫ୍ରେଣ୍ଡ, ସେଇ ସବୁ ପରିବା ମୁଁ କାଟି କୁଟି ମାନେ ଭାଜିକିନା ଛାଣିକିନା ରଖିଦେଇଛି। ଏଠି ଅଦା, ରସୁଣ, ପିଆଜ, କିଛି ଗୋଟା ମାନେ କାଠ ମସଲା ଏସବୁ ପକେଇକିନା ଗୋଟେ ପେଷ୍ଟ ବନେଇ ନେଇଛି। ତେଜପତ୍ର, ଜିରା ଦେଇକିନା ତାକୁ ଏବେ ଟିକେ କଷିଦେବା। କାଟି ରଖିଛି। ବାବୁ ଆମର ନାହାନ୍ତି, ଯେହେତୁ ଏଇଟା ଆମ ଦୁଇ ଜଣଙ୍କ ପସନ୍ଦ, ମୁଁ ଭାବିଲି କରିନେବା। ଆଉ ଚାଲନ୍ତୁ ଦେଖିବା କ'ଣ ହେଉଛି ଦିନମାନ ସାରା। ତ ଫ୍ରେଣ୍ଡ, ସେଇଠି ସବୁ ମସଲା ମାନେ କଷି ହେଇଗଲା। ତାପରେ ଏଠି ମୁଁ ସବୁ ପରିବା ଦେଇ ଦେଇ ତାକୁ ମସଲା ସହିତ କଷି ନେବି। ତା ଦେହରେ ଟମାଟୋ, ଟମାଟୋ ଦେଇଦେଲି, କିଛି ରେଡ୍ ଚିଲି ପାଉଡ଼ର ଆଉ ହଳଦୀ ପାଉଡ଼ର, ଲଙ୍କା ଗୁଣ୍ଡ, ଚିକେନ୍ ମସଲା ସବୁ ଦେଇ ତାକୁ ଭଲସେ କଷି ନେବି।